ବନ୍ଦେ ମାତରମ୍ ପିଲାମାନେ। ଆଜି ଅନଲାଇନ୍ କ୍ଲାସ୍ର ଆଉ ଏକ ନୂଆ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପିଲାମାନେ ଏଇ ଏପିସୋଡ଼ରେ ପାଠ ବିଷୟରେ କିଛି ପଢ଼ିବା ନାହିଁ। ଦେଖ, ଆମେ ଯେଉଁ ପ୍ରକ୍ରିୟାଟି ଆରମ୍ଭ କରିଛେ ତାକୁ ନେଇକି ଆମର କେତେ ମାନେ ଅଗ୍ରଗତି କରିଛି କି ନାହିଁ। ଦେଖ, ଯେତେବେଳେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରୁ ସେଥିରେ କ'ଣ ଦୁଇଟି ଦିଗ ମୁଖ୍ୟତଃ ଦେଖାଯାଏ। ଗୋଟେ ହୁଏ କ'ଣ ପିଲାମାନେ ମେରିଟ୍, ଆଉ ଗୋଟେ ହେଉଛି ଡିମେରିଟ୍। ଦେଖ ପିଲାମାନେ, ଏ ଯେଉଁ ମେରିଟ୍ ଅର୍ଥ ଆମ ସପକ୍ଷରେ କିଛି କଥା ଯାଉଥିବ, ଡିମେରିଟ୍ ଅର୍ଥ ଆମ ବିପକ୍ଷରେ କିଛି କଥା ଯାଉଥିବ। ଦେଖ, ବିପକ୍ଷ ଅର୍ଥ କିଛି ଆମର ମାନେ ଭୁଲକୁ ନେଇକି କିଛି ବିପକ୍ଷ ସେଇଟା ନୁହେଁ। ଯେମିତିକି କିଛିଟା ପ୍ରୋବ୍ଲେମ୍ ପାଇଁ ଦେଖ, ତୁମମାନଙ୍କୁ ଯେଉଁ ପାଠ ଦିଆଯାଉଛି ତାକୁ ନେଇକି ତୁମେମାନେ ବହୁତ ଖୁସି ଅଛ। ତାପରେ ବି ମାନେ କ'ଣ ତୁମମାନଙ୍କର ରେସ୍ପନ୍ସ ଦେଖିକି ଆମେ ବି ବହୁତ ଖୁସି। ଠିକ୍ ଅଛି। ତ ଏଇଭଳି ଭାବେ ଯଦି ଆମେ ରେସ୍ପନ୍ସ କରିବା ତାହେଲେ ଆମେ ଆହୁରି ଆଗକୁ କ'ଣ ହେବ, ବଢ଼ିପାରିବା, ଆମେ ମଧ୍ୟ କିଛି ଶିଖିପାରିବା। ଦେଖ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏଥିରୁ ଶିକ୍ଷା ଗ୍ରହଣ କରିବା। ଆମେ ଦେଖ ପିଲାମାନେ, ଅନଲାଇନ୍ ଏଜୁକେସନ୍ ବା ଅନଲାଇନ୍ ଶିକ୍ଷାଦାନ ପ୍ରକ୍ରିୟାକୁ ଆମେ କ'ଣ କରୁଛୁ, ୟୁଟ୍ୟୁବକୁ ଆମେ ବାଛିଛୁ। ଯାହାଫଳରେ କି କ'ଣ ହେବ ତୁମକୁ ପିଲାମାନେ, ଆମେ ଭିଡ଼ିଓ ରେକର୍ଡ଼ିଂ କରିକି ତୁମକୁ ୟୁଟ୍ୟୁବ୍ ଲିଙ୍କ୍ ଦେଉଛୁ, ତୁମେ ସେ ଲିଙ୍କରେ କ୍ଲିକ୍ କରିକି ବା ଓପନ୍ କରିକି ତୁମେ ପାଠଟିକୁ ଦେଖିପାରୁଛ। ଠିକ୍ ଅଛି। କିନ୍ତୁ କିଛି ଅନଲାଇନ୍ ଏଜୁକେସନ୍ ମାନେ କ'ଣ ଫିଲ୍ଡ ଅଛି ବା କ'ଣ ଅଛି ପ୍ଲାଟଫର୍ମ ଅଛି ଯେଉଁଥିରେ କି ଆମେ ଡାଇରେକ୍ଟ ମଧ୍ୟ ସିଧାସଳଖ କଥା ହେଇକି ପାଠ ପଢ଼ିପାରିବା। ଦେଖ, ଯେହେତୁ ଆମର ପିଲାମାନେ ମୁଖ୍ୟ ସମସ୍ୟା ହେଉଛି ଗୋଟେ ନେଟୱାର୍କ, ତ ତାକୁ ପାଇଁ ଆମେ କ'ଣ କରୁଛୁ, ସେଇଟାକୁ ଆମେ ଆଭଏଡ଼ କରିବା ପାଇଁ, ଅର୍ଥାତ୍ ନେଟୱାର୍କ ରିଲେଟେଡ଼୍ ଯେତିକି ସବୁ ଇସ୍ୟୁ ଯାହା ବି ପ୍ରୋବ୍ଲେମକୁ ଆମେ ଆଭଏଡ଼ କରିବା ପାଇଁ କ'ଣ ଆମେ ୟୁଟ୍ୟୁବକୁ ବାଛିଛୁ। ତା ଅର୍ଥ କ'ଣ, ଆମ ପାଖରେ କିଛି ସମୟ ରହିବ, ଆମେ ତାକୁ ଲିଙ୍କ୍ ତୁମମାନଙ୍କୁ ଦେବା, ତୁମେ ଲିଙ୍କ୍ ବର୍ତ୍ତମାନ ଦେଖିପାର କିମ୍ବା ଯେତେବେଳେ ତୁମକୁ ସମୟ ମିଳିବ ସେତେବେଳେ ଦେଖିପାର। ଆମେ ଦେଖ କ୍ଲାସ୍ ଟାଇମିଂ ମଧ୍ୟ ରଖିଛୁ, 2 3 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ। ମର୍ଣ୍ଣିଂରେ ଆମର 8:15 ଷ୍ଟାର୍ଟ ହେଉଛି, ସକାଳ 8:15। ତାପରେ ସନ୍ଧ୍ୟାରେ ହେଉଛି କେତେ, 7ଟା। ଠିକ୍ ଅଛି। କିନ୍ତୁ କ୍ଲାସ୍ 1 ଆଉ 2 ପାଇଁ ସେଇଥିରେ ଆମର କ'ଣ ପର୍ ଡେ ଗୋଟିଏ କ୍ଲାସ୍ ରହୁଛି, ଯେଉଁଟାକି ଆମର ସକାଳ 9ଟାରେ ଆରମ୍ଭ ହେଉଛି। ଠିକ୍ ଅଛି। 1 ଆଉ 2 ପିଲାଙ୍କ ପାଇଁ କ'ଣ ହେଉଛି ପର୍ ଡେ ଗୋଟିଏ କ୍ଲାସ୍, କିନ୍ତୁ 3 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ପର୍ ଡେ ଦୁଇଟା ଲେଖା କ୍ଲାସ୍ ରହୁଛି, ଯେଉଁଥିରେ କି ଆମେ ସକାଳ 8:15ରେ ଗୋଟେ, 7ଟାରେ ଗୋଟେ କ୍ଲାସ୍ ହେଉଛି। ତ ଠିକ୍ ଅଛି, ତୁମେମାନେ ମଧ୍ୟ ଦେଖୁଥିବ, ଆମର ପାଠ ଦିଆଗଲାଣି, ତୁମେ ଦେଖୁଛ, ତୁମମାନଙ୍କର ରେସ୍ପନ୍ସ ଦେଖିକି ବି ଆମକୁ ଖୁସି ଲାଗୁଛି। ଯାହା ତୁମେ ଆଟେଣ୍ଟିଭ୍ ରହୁଛ, ସେଇଟାକୁ ଦେଖୁଛ, ସେଥିରୁ ବୁଝୁଛ, ତାକୁ ନେଇକି ରିଲେଟେଡ଼୍ କ୍ୱେଶ୍ଚନ୍ ବି ପଚାରୁଛ, ସେଥିପାଇଁ ଆମକୁ ମଧ୍ୟ ଖୁସି ଲାଗୁଛି। ଠିକ୍ ଅଛି। ତ ଦେଖ ପିଲାମାନେ, ଆମ ଏଇ ଯେଉଁ 8:15 କିମ୍ବା 7ଟା କିମ୍ବା 9ଟା ଯେଉଁ ଦେଇଛୁ ଆମ ଟାଇମ୍, ପଢ଼ା ଟାଇମ୍ ଯେଉଁଟା ଦେଇଛୁ, ଆମେ ସେଇ ଟାଇମ୍ରେ ତୁମମାନଙ୍କୁ ଲିଙ୍କ୍ ଦେଉନୁ। କ'ଣ କରୁଛୁ, ତାର 5 ମିନିଟ୍ କିମ୍ବା 7-10 ମିନିଟ୍ ପୂର୍ବରୁ ଆମେ ଲିଙ୍କ୍ ଦେଉଛୁ। କେତେ ମିନିମମ୍ଟା 5 ମିନିଟ୍ କିମ୍ବା ନହେଲେ ମ୍ୟାକ୍ସିମମ୍ ଆମେ 10 ମିନିଟ୍ ପୂର୍ବରୁ କ'ଣ ହେଉଛି ତୁମମାନଙ୍କୁ ଲିଙ୍କ୍ ଦେଉଛେ। କେଉଁଥିରେ ଦେଉଛେ, ସେଥିପାଇଁ ଆମର କ'ଣ କରାଯାଇଛି, କ୍ଲାସ୍ ୱାଇଜ୍ ଗ୍ରୁପ୍ କରାଯାଇଛି। କେଉଁଥିରେ, ହ୍ୱାଟ୍ସଅପ୍ ଗ୍ରୁପ୍ କରାଯାଇଛି, କ୍ଲାସ୍ ୱାଇଜ୍ ହ୍ୱାଟ୍ସଅପ୍ ଗ୍ରୁପ୍ କରାଯାଇଛି। ଠିକ୍ ଅଛି। ଯାହାଫଳରେ କ'ଣ ହେଉଛି, ଆମକୁ ସେଇଟା ଆହୁରି ସୁବିଧା ହେଇଯାଇଛି। କେମିତି, ମନେକର ଆମର କ୍ଲାସ୍ 4କୁ ନେଇକି ଆମର ରହିଲା ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍, WG ଲେଖିଲି। ତ ସେଇଥିରେ ଆମର କ'ଣ କରାଯାଉଛି, କ୍ଲାସ୍ 4ରେ ଯାହା ବି ପାଠ ରହୁଛି 8:15 ପାଇଁ, ଅର୍ଥାତ୍ ସକାଳ 8:15 ପାଇଁ ଆମେ କ'ଣ କରୁଛେ, 8:10 କିମ୍ବା 8:05 ସୁଦ୍ଧା ଆମେ ସେ ଲିଙ୍କ୍ ଦେଇ ଦେଉଛେ, ଯାହାଫଳରେ ତୁମେ ସେଇଥିରେ କ'ଣ ହେଉଛି କ୍ଲିକ୍ କରିକି ତୁମେ ପାଠଟିକୁ ଜାଣିପାରୁଛ। ଠିକ୍ ଅଛି। ସେଇଭଳି 7ଟା ବେଳେ ଯେଉଁଟା ସେଇଟା ଆମର କେତେ, 6:50 ନଚେତ୍ 6:55ରେ ଦିଆଯାଉଛି। ଆଉ ଗୋଟେ ରହିଲା କେତେ, 9ଟା, 9ଟାରେ ଯେଉଁଟା 8:50 କିମ୍ବା 8:55ରେ ଆମେ ଲିଙ୍କ୍ ଦେଇଦେଉଛେ। ଠିକ୍ ଅଛି। ତ ପିଲାମାନେ ଦେଖ, ଏଇ ଯେଉଁ ଲିଙ୍କ୍ ଦେବା, ତୁମେମାନେ ଓପନ୍ କରିବା, ତଥାପି ସେଇଥିରେ କିଛି ପିଲାଙ୍କର ପ୍ରୋବ୍ଲେମ୍ ଆସୁଛି କ'ଣ, ସେମାନେ ହୁଏତ ନ ଜାଣିପାରି ହେଉ କିମ୍ବା ଜାଣିପାରି ହେଉ, ବେଳେବେଳେ ହ୍ୱାଟ୍ସଅପ୍ ଗ୍ରୁପ୍ରୁ ଏକ୍ଜିଟ୍ ବା ଲେଫ୍ଟ ହେଇଯାଉଛନ୍ତି, ଯାହାଫଳରେ କି ପୁଣି ସେମାନଙ୍କର କଲ୍ ଆସୁଛି କି ଭାଇ ଆମର ପାଠ କାହିଁ ଆସିନି। ତ ଦେଖ ପିଲାମାନେ, ତୁମେ ଯଦି ସେଇଟାକୁ ଟିକେ ଯଦି କେୟାରଫୁଲି ଯଦି ହ୍ୟାଣ୍ଡେଲ୍ ନ କରିବ, ତୁମେ ବାରମ୍ବାର ସେମିତି ବାଇ ମିଷ୍ଟେକ୍ ହେଉ କିମ୍ବା ଜାଣତରେ ଅଜାଣତରେ ଯେମିତି ବି ହେଉ, ତୁମେ ଯଦି ବାରମ୍ବାର ଲେଫ୍ଟ ହେଇଯାଉଥିବ, ତାହେଲେ କ'ଣ ହେବ? ତୁମେ ଠିକ୍ ଟାଇମ୍ରେ ପାଠଟା ପାଇପାରିବନି। ତାପରେ ତୁମକୁ ପୁଣି କିଏ ଆମର ଟିଚର୍ ଆଡ଼୍ କଲେ ତୁମକୁ ସେ ଗ୍ରୁପ୍ରେ, ତାପରେ ତୁମେ ସେ ପାଠଟିକୁ ପାଇପାରିବ। ଦେଖ ପିଲାମାନେ, ଆମେ ପ୍ରଥମରୁ କହିଛେ କ'ଣ, ଯାହା ବି ତୁମକୁ ପାଠ ଦିଆଯାଉଛି ତୁମକୁ ଲିଙ୍କ ମାଧ୍ୟମରେ ଦିଆଯାଉଛି। କାହା ଲିଙ୍କ? ୟୁଟ୍ୟୁବ୍ ଲିଙ୍କ ମାଧ୍ୟମରେ ଦିଆଯାଉଛି। ଠିକ୍ ଅଛି। ତ ଏଇ ୟୁଟ୍ୟୁବ୍ ଲିଙ୍କ ତୁମକୁ କ'ଣ ଦିଆଯାଉଛି? ଦେଖ, ଯେତେବେଳେ ତୁମକୁ ଗ୍ରୁପ୍ରେ ଦିଆଯାଉଛି ୟୁଟ୍ୟୁବ୍ ଲିଙ୍କ, ସେଥିରେ କ'ଣ ହେଉଛି ପିଲାମାନେ, ଗୋଟେ ବ୍ଲୁ କଲର୍ର ଲିଙ୍କ ରହିଛି। ସେ ବ୍ଲୁ କଲର୍ ଲିଙ୍କରେ କ'ଣ ହେବ, ତୁମେ କ୍ଲିକ୍ କଲେ ତୁମେ ସେ ପାଠଟିକୁ ଏଣ୍ଟ୍ରି କରିବ, ଅର୍ଥାତ୍ ତୁମେ ସେ ପାଠଟି ତୁମର ଆଗରେ ଖୋଲିଯିବ, ତୁମେ ୟୁଟ୍ୟୁବରେ ଦେଖିପାରିବ। ତ କିଛି କ୍ଷେତ୍ରରେ ଏଭଳି ପ୍ରୋବ୍ଲେମ୍ ଆସୁଛି କ'ଣ, କେହି କେହି କହୁଛନ୍ତି ଯେ ଆମର ୟୁଟ୍ୟୁବ୍ ଲିଙ୍କ ଆମ ପାଖରେ ପହଞ୍ଚି ପାରୁନି, କିମ୍ବା ପହଞ୍ଚିଲେ ଆମେ ଜାଣିପାରୁନୁ ଯେ ଆମ ପାଖରେ ପହଞ୍ଚିଲା କି ନାହିଁ। ଦେଖ, ତୁମକୁ ଯେଉଁ କ୍ଲାସ୍ ଟାଇମିଂ ଦିଆଯାଇଛି, କ୍ଲାସ୍ ଟାଇମ୍ ତା ପୂର୍ବରୁ ତୁମେ ଟିକେ ସତର୍କ, ଅର୍ଥାତ୍ ଟିକେ ଆଟେଣ୍ଟିଭ୍ ରହିବାକୁ ପଡ଼ିବ। କାରଣ ସପୋଜ୍ ତୁମକୁ 8ଟା 15 କ୍ଲାସ୍ ଆରମ୍ଭ ହେବାର ଅଛି, ତୁମେ 8ଟା କିମ୍ବା 8ଟା 10 ସୁଦ୍ଧା ତୁମେ ଯଦି ବସିଥିବ କିମ୍ବା ତୁମର ଯଦି ଆଟେଣ୍ଟିଭ୍ ହେଇକି ଯଦି ଥିବ ତୁମେ, ତାହେଲେ ଗ୍ରୁପ୍ରେ ସେଇଟା ଲିଙ୍କ୍ ଦିଆଗଲା ମାନେ ତୁମେ ସାଙ୍ଗେ ସାଙ୍ଗେ ଜାଣିପାରିବ। ଠିକ୍ ଅଛି। ତ ଦେଖ ପିଲାମାନେ, ମୁଁ ପ୍ରଥମରୁ କହିଛି, ଯେତେବେଳେ ଆମେ ପାଠ ଦେଉଛେ ତାଠୁ ଆମର ତୁମମାନଙ୍କଠୁ ବହୁତ ମେରିଟ୍, ମାନେ କ'ଣ ଭଲ ରେସ୍ପନ୍ସ ମିଳୁଛି, ଯାହାଫଳରେ ଆମକୁ ଖୁସି ଲାଗୁଛି। ତାପରେ ବାରମ୍ବାର ଆମେ ସେଇ ପ୍ରୋସେସ୍ରେ ଆମେ ପାଠ ପଢ଼େଇ ଚାଲିଛୁ। ଠିକ୍ ଅଛି। କିନ୍ତୁ ମୁଁ ଯେଉଁ କହିଥିଲି ମେରିଟ୍ ଆଉ ଗୋଟେ ରହିଲା ଡିମେରିଟ୍। ସବୁ କାମରେ ପିଲାମାନେ କିଛି ଭଲ ଅଛି, କିଛି ମନ୍ଦ ଅଛି। ଦେଖ, ଆମେ ତ କହିଲେ ମେରିଟ୍ ତୁମର ଆଟେଣ୍ଟିଭନେସ୍, ଯେଉଁଟା ତୁମେ ପୁରା ମାନେ କ'ଣ ଠିକ୍ ଠିକ୍ ଟାଇମ୍ରେ ତୁମେ ଦେଖୁଛ, ତାକୁ ନେଇକି ଯାହା ବି ଡାଉଟ୍ ଆସୁଛି ତୁମେ ତାକୁ ଗ୍ରୁପ୍ରେ ପଚାରୁଛ କିମ୍ବା ୟୁଟ୍ୟୁବ୍ରେ କମେଣ୍ଟ କରୁଛ, ତ ସେ ଭିଡ଼ିଓ ଲିଙ୍କରେ ବା ଭିଡ଼ିଓ ତଳେ, ତ ତାକୁ ନେଇକି ଏଇଗୁଡ଼ା ହେଉଛି ଆମର କ'ଣ, ଆମେ ତାର ବି ରେସ୍ପନ୍ସ କରୁଛେ, ତ ସେଇଗୁଡ଼ା ହେଉଛି ଆମର ମେରିଟ୍। ବହୁତ ପିଲା ବି ସେଥିରୁ କିଛି ଶିଖିବାକୁ ପାଉଛନ୍ତି, ସେଗୁଡ଼ା ହେଉଛି ଆମର ସବୁ ମେରିଟ୍। ଡିମେରିଟ୍ କ'ଣ ପିଲାମାନେ? ଯେଉଁଟା ମୁଁ କହିଲି କି ତୁମେ କେହି କେହି ଜାଣତରେ ହଉ ଅଜାଣତରେ ହଉ ଗ୍ରୁପ୍ରୁ ଲେଫ୍ଟ ହେଇଯାଉଛ, କିମ୍ବା କେହି କେହି ଜାଣିପାରୁନାହଁ ଯେ ଆମର ପାଠ ଦିଆହେଲା କି ନାହିଁ, କିମ୍ବା କେହି କେହି କହୁଛନ୍ତି ଯେ ଆମେ କେମିତି ଆମେ ସେ ୟୁଟ୍ୟୁବରେ ଦେଖିବୁ, ଆମେ ସେଇଟା ଜାଣିପାରୁନୁ, ଆମେ ପାଉନୁ ଖୋଜିକି। ଦେଖ ପିଲାମାନେ, ଏଥିରେ ଖୋଜିବାର କିଛି ମତଲବ ନାହିଁ। ଆମେ କାହିଁକି ଖୋଜିବାକୁ ଯିବା? ଆମକୁ ଲିଙ୍କ ଦିଆଯାଉଛି, ଠିକ୍ ଅଛି। ତ ଆମେ କେବଳ କରିବା କ'ଣ, ସେଇ ଲିଙ୍କରେ କ୍ଲିକ୍ କରିବା, ପାଠଟି ଖୋଲିଯିବ, ଆମେ ତାକୁ ଦେଖିପାରିବା। ଠିକ୍ ଅଛି। କିନ୍ତୁ କ'ଣ ହେଉଛି ପିଲାମାନେ, ଦେଖ, ଆମର ଗୋଟେ ପ୍ରୋବ୍ଲେମ୍ ଆସୁଛି ବେଳେବେଳେ, ଆମେ କହୁଛେ ଯେ ଆମେ ଜାଣିପାରୁନାହୁଁ। ଦେଖ, ୟାକୁ ଆମେ ଗୋଟେ ତା'ର ସିଧା ସାଧା କ'ଣ କହିବା ସମାଧାନ ପାଇଁ ଆମେ ତା'ର ଆହୁରି ଗୋଟେ ମଧ୍ୟ ବାଟ ଅଛି। ଆମେ ଯେତେବେଳେ କହିଛନ୍ତି ଆମେ ଗୋଟେ ପ୍ରୋସେସ୍ ବା ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମାନେ ତା'ର ଭଲ ମନ୍ଦ ଦିଗ ସବୁ ରହିବ। ତ ଭଲ ଦିଗକୁ ଆମେ ଯେମିତି ପ୍ରଶଂସା କରିବା, ମନ୍ଦ ଦିଗଟିକୁ ଆମେ ମଧ୍ୟ କ'ଣ ସେମିତି ଗ୍ରହଣ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରିବା, ନଚେତ ଆମେ ପଛକୁ ପୁଣି ରହିଯିବା। ତ ସମସ୍ତେ ଆଗକୁ ବଢ଼ିବା ପରେ ଆମେ କାହିଁକି ପଛକୁ ରହିବା? ଆମେ ମଧ୍ୟ ଆଗକୁ ବଢ଼ିବା। ଠିକ୍ ଅଛି। ତ ସେଇଭଳି ଆମେ ଯେଉଁ କହୁଛନ୍ତି, ଏଇ ଯେଉଁ ସବୁ ପ୍ରୋବ୍ଲେମ୍ ଗୁଡ଼ା ଆସୁଛି, ଆମେ ଜାଣିପାରୁନାହୁଁ କ'ଣ କେମିତି ଆମେ ପାଠ ଦେଖିବୁ, ଆମେ ସେଥିରୁ ଆମକୁ ଠିକ୍ସେ ଦେଖାଯାଉ ନାହିଁ କି ଶୁଣାଯାଉ ନାହିଁ, ଯାହା ବି ହଉ ପିଲାମାନେ ଦେଖ, ଆମେ ଯେତେବେଳେ ତୁମକୁ ସେଇ ଲିଙ୍କ ବା ସେଇ ପାଠଟିକୁ ଆମେ ଅପଲୋଡ଼ କରୁଛେ, ହେଲା, ଆମେ ତାକୁ 2 3 ଥର ହଉ କିମ୍ବା 4 5 ଥର ଆମେ ତାକୁ ଭଲସେ ଶୁଣୁଛେ। ଠିକ୍ ଅଛି। ହଁ, କେତେବେଳେ ବାଇ ମିଷ୍ଟେକ୍ ଟିକେ ଟିକେ କ'ଣ ପ୍ରୋବ୍ଲେମ୍ ରହୁଥିବ, ଦେଖାଯାଉନଥିବ କି ଶୁଣାଯାଉନଥିବ, ସେଇଟା ଠିକ୍ ଅଛି। କିନ୍ତୁ ମନେକର ଆମକୁ ଗୋଟେ 35 ମିନିଟ୍ର ଭିଡ଼ିଓ ଦିଆଯାଇଛି, ତ ତାକୁ ମିନିମମ୍ 4ରୁ 5 ଥର ତାକୁ ଭଲସେ ଦେଖାଯାଉଛି, ତାକୁ ଭଲସେ ଶୁଣାଯାଉଛି, ଶୁଣାଯାଉଛି କି ନାହିଁ, ତ ତାପରେ ଯାଇକି ଅପଲୋଡ଼ କରାଯାଉଛି। ଠିକ୍ ଅଛି। ତ କେହି କେହି ଟିଚର୍ ଆମର କ'ଣ କରୁଛନ୍ତି, ଯେତେବେଳେ ଆମର ମନେକର ରେକର୍ଡ଼ିଂ ହେଇଗଲା, ଯଦି ସେଇଟା ଆମକୁ ଠିକ୍ସେ ଶୁଭା ନଗଲା, ତାହେଲେ ପୁଣି ଆଉଥରେ ମଧ୍ୟ ସେ କଷ୍ଟ କରିକି ସେଇଟାକୁ ରେକର୍ଡ଼ିଂ କରୁଛନ୍ତି। ଠିକ୍ ଅଛି। ତେଣୁ ଏମିତି ଆମେ ଖାଲି ସିଧାସଳଖ ଦେଇଦେଉନେ, ଆମେ ତାକୁ ବହୁତ ଗୁଡ଼ାଏ ପ୍ରୋସେସ୍ ମାଧ୍ୟମରେ ଆମେ ଦେଉଛେ, ହେଲା। ତ ଯଦି ସେଇ ପାଠଟିକୁ ତୁମେ ଯଦି ଠିକ୍ ଭାବରେ ନ ଦେଖିବ, ଠିକ୍ସେ ତୁମେ ନ ଜାଣିପାରିବ, ତାହେଲେ ଆମ ପରିଶ୍ରମର ମୂଲ୍ୟ କିଛି ରହିବ ନାହିଁ। ଠିକ୍ ଅଛି। ତେଣୁ ତୁମ ପାଇଁ ଆହୁରି ସୁବିଧା ଭାବରେ ଆମେ କହିପାରିବା ଯେ ତୁମେ କେମିତି ନିଜେ ନିଜେ ଜାଣିପାରିବ, କିମ୍ବା ଯେତେବେଳେ ଗ୍ରୁପ୍ରେ ପାଠ ଯାଉଛି ତୁମେ ତାକୁ ନେଇକି କେମିତି ଯାହା ବି ତୁମ ମନରେ କୋଶ୍ଚେନ୍ ରହୁଛି ତାକୁ କେମିତି ପଚାରିପାରିବ, କିମ୍ବା ଯାହା ବି ତୁମର କୋଶ୍ଚେନ୍ ରହୁଛି ତାର କେମିତି ସଲ୍ୟୁସନ୍ ପାଇପାରିବ, ତା ପାଇଁ ଆମେ ଟିକେ କିଛି କହିବା। ଠିକ୍ ଅଛି। ଦେଖ, ସପୋଜ୍ ଆଜି ତୁମର ଓଡ଼ିଆ କ୍ଲାସ୍ ହେଇଛି, ମନେକର କ୍ଲାସ୍ 6ର, ଠିକ୍ ଅଛି, କ୍ଲାସ୍ 6ର ଓଡ଼ିଆ କ୍ଲାସ୍ ଦିଆଯାଇଛି, ହେଲା। ଦେଖ ପିଲାମାନେ, ଯେଉଁ ଲିଙ୍କ୍ ତୁମକୁ ଦିଆଯାଉଛି, ତୁମେ ଓପନ୍ କରିକି ପାଠଟିକୁ ଦେଖିଲ, ଦେଖିବା ପରେ ସପୋଜ୍ କିଛି ତୁମର ଡାଉଟ୍ ଆସିଲା, ଯଦି କିଛି ଡାଉଟ୍ ଆସିଲା, ତାହେଲେ ତାକୁ ଆମେ କ୍ଲିଅର୍ କରିବା କେମିତି? ଆମର ଗୋଟେ ମୁଖ୍ୟ ମାଧ୍ୟମ ଅଛି ହ୍ୱାଟ୍ସଅପ୍ ଗ୍ରୁପ୍, ହେଲା, ଆମେ ତା ମାଧ୍ୟମରେ ମଧ୍ୟ ଦେଇପାରିବା। ଠିକ୍ ଅଛି। ତ ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମେ କ'ଣ କରିବା? ସିଧାସଳଖ ଆମର କ୍ୱେଶ୍ଚନ୍ ଗୁଡ଼ା ପଚାରିପାରିବା। ଠିକ୍ ଅଛି। ତମେ ଦେଖିଥିବ ପିଲାମାନେ, ଆମ ଯେଉଁ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ସେ ଗ୍ରୁପ୍ରେ ଆମର ସପୋଜ୍ କ୍ଲାସ୍ 7, ଠିକ୍ ଅଛି, କ୍ଲାସ୍ 7ର ତୁମର ସବଜେକ୍ଟ ଟିଚର୍ ଯେତେ ଜଣ ଅଛନ୍ତି, ଠିକ୍ ଅଛି, ସବଜେକ୍ଟ ଟିଚର୍ମାନଙ୍କୁ ମଧ୍ୟ ସେ ଗ୍ରୁପ୍ରେ ରଖାଯାଇଛି। ହେଲା, ତମେ ଯଦି ସେଇ କ୍ୱେଶ୍ଚନ୍ ଗୁଡ଼ା ତୁମ ମନରେ ଯାହା ବି କ୍ୱେଶ୍ଚନ୍ ଆରାଇଜ୍ କରୁଥିବ, ଯଦି ତାକୁ ତୁମେ ସେଇ ଗ୍ରୁପ୍ରେ ପଚାରିଲ, ତାହେଲେ ତୁମର ସବଜେକ୍ଟ ଟିଚର୍ ତାକୁ ସଙ୍ଗେ ସଙ୍ଗେ ଆନ୍ସର୍ ଦେବେ। ଠିକ୍ ଅଛି। ଏଟା ଗୋଟେ। ନଚେତ୍ ଆମେ ଯେଉଁ ଭିଡ଼ିଓ ଦେଖୁଛେ ୟୁଟ୍ୟୁବରେ, ତାକୁ କ'ଣ କରିବା? ୟୁଟ୍ୟୁବରେ ଗୋଟେ କମେଣ୍ଟ ବକ୍ସ ଗୋଟେ ଅଛି, ଠିକ୍ ଅଛି। କମେଣ୍ଟ ବକ୍ସରେ ମଧ୍ୟ ଆମେ କମେଣ୍ଟ ଦେଲେ ତାକୁ ମଧ୍ୟ ତୁମର ଟିଚର୍ ମାନେ ଦେଖିକି କ'ଣ କରିବେ? ତାର ସମାଧାନ କହିବେ। ଠିକ୍ ଅଛି। କିନ୍ତୁ ବେଷ୍ଟ we ହେଉଛି କ'ଣ? ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ। କାରଣ ତୁମେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ କଲ, ଟିଚର୍ ଦେଖିଲେ ଆନ୍ସର୍ କଲେ। କିନ୍ତୁ ୟୁଟ୍ୟୁବ୍ରେ ହେଲେ କ'ଣ ହେବ ପିଲାମାନେ? ଯେତେବେଳେ ଟିଚର୍ ଯାଇକି ସେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ, ତାଙ୍କ ଭିଡ଼ିଓଟି ଦେଖିବେ, ତାପରେ ଯାଇକି ସେ କମେଣ୍ଟ ପଢ଼ିଲେ ତୁମ ଆନ୍ସର୍ ଦେବେ। କିନ୍ତୁ ବେଷ୍ଟ we ହେଉଛି କ'ଣ? ହ୍ୱାଟ୍ସଅପ୍ ଗ୍ରୁପ୍। ଠିକ୍ ଅଛି। ତ ଏତିକି ଥିଲା ଆମର ଆମେ କେମିତି ଜାଣିବା କିମ୍ବା ଆମ ଡାଉଟ୍ କେମିତି କ୍ଲିଅର୍ କରିବା। ତାପରେ ଆଉ ଗୋଟେ ମୁଖ୍ୟ କଥା ଯେଉଁଟା ଆମେ ଆଲୋଚନା କରିବାକୁ ଏବେ ଯାଉଛେ, ସେଇଟା ହେଉଛି ପିଲାମାନେ, ସପୋଜ୍ ଆମର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେତେ ପାଠ ପଢ଼ାଯାଇଛି କିମ୍ବା ଆଗକୁ ଯେତେ କ୍ଲାସ୍ ହେବ, ତାର ସବୁଗୁଡ଼ା ଲିଙ୍କ୍ ଦିଆଯାଉଛି। ଜଣେ ପିଲାମାନଙ୍କର ମନେ କଲା କ'ଣ, ପିଲା ଗୋଟେ ଚାହିଁଲା ଯେ ଯାହା ବି ଆଜି ପର୍ଯ୍ୟନ୍ତ ଆମର ପାଠ ଦିଆଯାଇଛି କିମ୍ବା ଆଗକୁ ଯାହା ଦିଆଯିବ, ସବୁଗୁଡ଼ା ସେ ଚାହିଁବ। ମନେକର ତାର କ୍ଲାସ୍ 5, ସେ କ୍ଲାସ୍ 5ର ପିଲାଟି ଯାହା ଚାହିଁବ ଯଦି ସେ ତାର ସବୁ ପାଠ କ'ଣ କ'ଣ ପାଠ ଦିଆଯାଇଛି ନ ଦିଆଯାଇଛି, ସେ ମନେକର କେତେବେଳେ ପଢ଼ି ନାହିଁ, ତାକୁ ଆଉ ଥରେ କେମିତି ସେ ପଢ଼ିପାରିବ। ଠିକ୍ ଅଛି। ତ ୟା ପାଇଁ ସେ କେମିତି ଆଉ ଥରେ ତାର ଷ୍ଟଡି କରିପାରିବ, ଅର୍ଥାତ୍ କେମିତି ପଢ଼ିପାରିବ, ତା ପାଇଁ ଗୋଟେ ବେଷ୍ଟ we ହେଉଛି, ଦେଖ, ଆମେ ଯେଉଁ ଗ୍ରୁପ୍ରେ ଅର୍ଥାତ୍ ଯେଉଁ ଚ୍ୟାନେଲ୍ ତୁମକୁ ପାଠ ଦେଉଛେ, ଠିକ୍ ଅଛି, ଯେଉଁ ଚ୍ୟାନେଲରେ ତୁମକୁ ପାଠ ଦେଉଛେ, ତାର ଗୋଟେ ଆମର ସ୍ୱତନ୍ତ୍ର ଗୋଟେ ଚ୍ୟାନେଲ୍ ଆମକୁ ଖୋଲିବାକୁ ପଡ଼ିଛି। ଅର୍ଥାତ୍ ଆମ ସ୍କୁଲ ନାଁରେ ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ୍ ଖୋଲାଯାଇଛି। ତା ନାଁଟା ହେଉଛି କ'ଣ ପିଲାମାନେ? ଆମ ସ୍କୁଲ ନାଁ ଯାହା, ତାର ସର୍ଟ ଫର୍ମରେ ଆମେ କରିଛେ SAIEC Ishwarpur. ଏଇଟାକୁ ପିଲାମାନେ ଭଲସେ ନୋଟ୍ କର। କ'ଣ କହିଲି ମୁଁ? ଆମ ସ୍କୁଲର ନାଁ କ'ଣ କରାଯାଇଛି, ଅର୍ଥାତ୍ ଆମ ଚ୍ୟାନେଲର ନାଁ SAI, ଏଟା ଚାଲୁ ନାହିଁ ପିଲାମାନେ, SAIEC Ishwarpur. ଦେଖ ପିଲାମାନେ, ଏଇ ଚ୍ୟାନେଲଟି ଆମ ସ୍କୁଲ ନାଁରେ ଖୋଲାଯାଇଛି। ତୁମକୁ ଏଇ ଚ୍ୟାନେଲ ମାଧ୍ୟମରେ ପାଠ ଦିଆଯାଉଛି। ତୁମେ ଯେତେବେଳେ ବି ପାଠ ଦେଖୁଥ, ଦେଖିଥିବ ତଳେ ଲେଖା ହେଇଥିବ ଯେ SAIC Ishwarpur, ଅର୍ଥାତ୍ ଆମ ସ୍କୁଲ ନାଁ ଲେଖା ହେଇଥିବ, ଯେଉଁଟାକି ତୁମେ ଜାଣିପାରିବ କ'ଣ ଆମର ଏଇ ଚ୍ୟାନେଲରୁ ଆମର ପାଠଟି ଯାଉଛି। ଠିକ୍ ଅଛି। ତ ତୁମକୁ ଆହୁରି ସୁବିଧା ପାଇଁ, ତୁମେ ସୁବିଧାରେ ପାଠଟିକୁ ଦେଖିବା ପାଇଁ କ'ଣ କରିବ ପିଲାମାନେ? ଦେଖ, ତୁମର ୟୁଟ୍ୟୁବରେ ଯାଇକି ସିଧାସଳଖ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବ କ'ଣ? SAIEC। କ'ଣ ସର୍ଚ୍ଚ କଲ? ଆମ ସ୍କୁଲ ନାଁ। ଠିକ୍ ଅଛି। କେଉଁଠି ସର୍ଚ୍ଚ କରିବ? ଯେଉଁ ଉପରେ ସର୍ଚ୍ଚ ବାର୍ ଦେଇଥିବ, ସେଇଥିରେ ଆମେ ସର୍ଚ୍ଚ କଲେ କ'ଣ? SAIEC, ଆମ ସ୍କୁଲ ନାଁ ସର୍ଚ୍ଚ କଲେ ସେ କ'ଣ କରିବ ପିଲାମାନେ? ତୁମ ସାମ୍ନାରେ ଆମ ସ୍କୁଲ ନାଁଟି ଦେଖାଇଦେବ। SAIEC Ishwarpur ବୋଲି ଏମିତି ଆମର ସ୍କୁଲ ନାଁ ଦେଖେଇବ। ଠିକ୍ ଅଛି। ଆମ ସ୍କୁଲର ପିକ୍ଚର ଲେଫ୍ଟ ସାଇଡ଼୍ ଥିବ କିମ୍ବା କେତେବେଳେ ରାଇଟ୍ ସାଇଡ଼୍ ଥାଇପାରେ, ନହେଲେ ସମ୍ପୂର୍ଣ୍ଣ ବ୍ୟାକଗ୍ରାଉଣ୍ଡରେ ବା ଉପରେ ଦେଖାଉଥାଏ। ଠିକ୍ ଅଛି। ଆମ ସ୍କୁଲର ପିକ୍ଚର ଗୋଟେ ରଖାଯାଇଛି। ଭଲସେ ଦେଖିବ ତମେ, ଆଜି ଯାଏଁ ବି ଯାହା ବି ପାଠ ଯାଇଛି ତମେ ଜାଣିପାରୁଥିବ, ଦେଖିପାରୁଥିବ। ଠିକ୍ ଅଛି। ତ ଯେତେବେଳେ ଆମେ ଏଟାକୁ ଓପନ୍ କଲେ, ସେଥିରେ ଦେଖ ପିଲାମାନେ, ଆମ ସ୍କୁଲର ଯେତେ ସବୁ ଭିଡ଼ିଓ ଛଡ଼ା ହେଇଛି ସବୁ ତଳକୁ ତଳ ଗୋଟେ ପରେ ଗୋଟେ ଥିବ। କିନ୍ତୁ ସେଇଠି ମ୍ୟାକ୍ସିମମ୍ ସେ କଥା 10ରୁ 15ଟା ବୋଧେ ଭିଡ଼ିଓ ତୁମକୁ ଦେଖେଇଥିବ, ହେଲା, 10ରୁ 15ଟା ଭିଡ଼ିଓ ଦେଖେଇଥିବ। କିନ୍ତୁ ଆଉ ଅଧିକ ଭିଡ଼ିଓ ଦେଖିବା ପାଇଁ ଦେଖିବ ପିଲାମାନେ, ସେଇଥିରେ କ'ଣ ହେଇଥିବ, ଆମର ରେଡ଼୍ କଲର୍ରେ ସବସ୍କ୍ରାଇବ୍, CRI subscribe ବୋଲି ଲେଖାଯାଇଥିବ। କେଉଁଥିରେ? ରେଡ଼୍ କଲର୍ରେ। ରେଡ଼୍ କଲର୍ରେ ଲେଖାଯାଇଥିବ ଯେ ସବସ୍କ୍ରାଇବ୍। ଆମେ ତାକୁ କ'ଣ କରିବା ଦେଖ ପିଲାମାନେ, ଯଦି ଆମେ ସେଇ ସବସ୍କ୍ରାଇବ୍ଟାକୁ ଆମେ ଟଚ୍ କରିବା, ଠିକ୍ ଅଛି, ଅର୍ଥାତ୍ ଆମେ ସବସ୍କ୍ରାଇବ୍ ବଟନ୍ରେ ଯଦି କ୍ଲିକ୍ କରିବା, ତାହେଲେ କ'ଣ ହେବ? ଏଇ ରେଡ଼୍ ଥିବ, ସେଟା କ'ଣ ହେବ? ହ୍ୱାଇଟ୍ ହେଇଯିବ। ଠିକ୍ ଅଛି, ଆଉ ସେଟା ରେଡ଼୍ ରହିବ ନାହିଁ। ତାପରେ କ'ଣ ହେବ ପିଲାମାନେ? ସାଇଡ଼୍ରେ ଗୋଟେ ବେଲ୍ ଚିହ୍ନ ଦେଖେଇବ, ତମେ ଦେଖିଥିବ ବେଲ୍, ଠିକ୍ ଅଛି, ଗୋଟେ ଘଣ୍ଟି ଚିହ୍ନ ଦେଖେଇବ। ଠିକ୍ ଅଛି, ତାକୁ ଯଦି ଆମେ କ'ଣ କରିବା, କ୍ଲିକ୍ କରିବା, ସେ ଦେଖେଇବ ଯେ ଏଇଥିରେ ଗୋଟେ ଥିବ ଅଲ୍, ଆଉ ଗୋଟେ ଥିବ ସମ୍, ତିନିଟା ଅପସନ୍ ତୁମକୁ ଦେଇଥିବ, ନୋଟିଫିକେସନ୍, ଆଉ ଗୋଟେ ଦେଇଥିବ ଅଲ୍, ଆଉ ଗୋଟେ କ'ଣ ମ୍ୟୁଟ୍ ନା କ'ଣ ଏମିତି ଗୋଟେ ଦେଇଥିବ। ଠିକ୍ ଅଛି, ତୁମେ ଯଦି ଏଇ ଅଲ୍ରେ କ୍ଲିକ୍ କଲ, କ'ଣ କଲି ପିଲାମାନେ, ଯଦି ତୁମେ ଅଲ୍ରେ କ୍ଲିକ୍ କଲ ତାହେଲେ କ'ଣ ହେବ? ତୁମେ ଏଇ ଚ୍ୟାନେଲର ଜଣେ ମେମ୍ବର ହେଇଯିବ। ଠିକ୍ ଅଛି, ତା ଅର୍ଥ ତୁମେ ଏଇ ଚ୍ୟାନେଲର ଜଣେ ସଦସ୍ୟ। ଏଇଟାର ବେନିଫିଟ୍ କ'ଣ ପିଲାମାନେ? ଯେତେବେଳେ ତୁମେ ୟୁଟ୍ୟୁବ୍ ଖୋଲିଲ, ଠିକ୍ ଅଛି, କିମ୍ବା ତୁମର ନେଟ୍ ଅନ୍ କଲ, ସେତେବେଳେ ଯଦି ଏଇ ଚ୍ୟାନେଲ ତରଫରୁ, ଅର୍ଥାତ୍ ଆମ ସ୍କୁଲ ତରଫରୁ ଯଦି କିଛି ଅପଡ଼େଟ୍ ଆସିଥାଏ, କ'ଣ କହିଲି ପିଲାମାନେ, ଅପଡ଼େଟ୍, ଅର୍ଥାତ୍ ଆମର ଯଦି କିଛି ପାଠ ଆସିଥାଏ, ତାହେଲେ ତୁମକୁ ଉପରେ କ'ଣ ହେବ? ନୋଟିଫିକେସନ୍ ସବୁ ଦେଖେଇବ। ଠିକ୍ ଅଛି, ଏଇଠି ଆମେ ଯେଉଁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଥିବା, ଯାହାଫଳରେ କି ଆମକୁ କ'ଣ ହେବ? ସବୁ ଅପଡ଼େଟ୍ ବା ସବୁ ନୋଟିଫିକେସନ୍ ଗୁଡ଼ା ଦେଖେଇବ। ସେଥିରେ ଆମର ସୁବିଧା କ'ଣ ହେବ ଦେଖ ପିଲାମାନେ, ଆମେ କାହିଁକି ଏଟାକୁ ସବସ୍କ୍ରାଇବ୍ କରିବା କିମ୍ବା ଆମେ ସେଥିରୁ କ'ଣ ବେନିଫିଟ୍ ପାଇବା। ଦେଖ ପିଲାମାନେ, ଏ ଯେଉଁ ସବସ୍କ୍ରାଇବ୍ ଆମେ କଲେ ଆମକୁ ଏଥିରେ ସୁବିଧା ହେବ କ'ଣ? ଆମ ଚ୍ୟାନେଲ୍ ଯେତେବେଳେ ଆମେ ଖୋଲିବା, ସେଥିରେ ଭ୍ୟୁ ଚ୍ୟାନେଲ୍ ବୋଲି ଗୋଟେ ଅପସନ୍ ଥିବ। କ'ଣ ଥିବ? View channel. View channel. ଯଦି ଆମେ ଏଇ ଭ୍ୟୁ ଚ୍ୟାନେଲରେ କ୍ଲିକ୍ କଲେ, ତାହେଲେ ଉପରେ ଦେଖିବ ଗୋଟେ ଅପସନ୍ ବହୁତ ଗୁଡ଼ାଏ ଥିବ, ହୋମ୍, ଭିଡ଼ିଓଜ୍, ତାପରେ ପ୍ଲେ ଲିଷ୍ଟ, ତାପରେ ଏମିତି ଆହୁରି ବହୁତ ଗୁଡ଼ାଏ ଥିବ, ତାପରେ ଥିବ ଏବାଉଟ୍, ଏଗୁଡ଼ା ସବୁ ଏମିତି ଥିବ। ଦେଖ, ଆମେ ଯଦି କ'ଣ କରିବା, ଭିଡ଼ିଓଜରେ କ୍ଲିକ୍ କଲେ ତାହେଲେ ଆମର ଆଜି ପର୍ଯ୍ୟନ୍ତ ଯେତେ ଭିଡ଼ିଓ ଅପଲୋଡ଼ ହେଇଛି ସେଠି ସବୁଗୁଡ଼ା ଦେଖେଇବ। କ'ଣ ହେବ? ସବୁ ର୍ୟାଣ୍ଡମଲି ଦେଖେଇବ, ଅର୍ଥାତ୍ ଯାହା ପରେ ଯେଉଁଟା ଅପଲୋଡ଼ ହେଇଥିବ ତାପରେ ସେଇଟା ଦେଖେଇବ। ଠିକ୍ ଅଛି। ଆଚ୍ଛା, ଯଦି ଆମେ ପ୍ଲେ ଲିଷ୍ଟରେ କ୍ଲିକ୍ କଲେ ତାହେଲେ କ'ଣ ହେବ? Class 1, class 1, class 2 up to କେତେ, କ୍ଲାସ୍ 8 ପର୍ଯ୍ୟନ୍ତ ଆମର 8ଟା ଗ୍ରୁପ୍ ରହିଥିବ। ତା ଭିତରେ କ'ଣ ହେବ? ପ୍ଲେ ଲିଷ୍ଟରେ କ୍ଲାସ୍ 1 ଟୁ କ୍ଲାସ୍ 8 ପର୍ଯ୍ୟନ୍ତ 8ଟା ଗ୍ରୁପ୍ ରହିଥିବ। ସେଥିରେ କ'ଣ ଥିବ ପିଲାମାନେ? ଆଜି ପର୍ଯ୍ୟନ୍ତ ଯେତେ ଭିଡ଼ିଓ ଅପଲୋଡ଼ ହେଇଛି, ଠିକ୍ ଅଛି, ତ ସେଇ ଭିଡ଼ିଓ ଗୁଡ଼ା ସବୁ ୟାରି ଭିତରେ ଥିବ। ଠିକ୍ ଅଛି। ଆଚ୍ଛା, ତମେ ତ କହିବ ଏବେ ଏଠି ତ ଆମେ ଭିଡ଼ିଓ ପାଇଲେ, ତାହେଲେ ଏଠି କ'ଣ ଅଛି ତା ଭିତରେ? ଏଠି କ'ଣ ସବୁ ମିଶିକି ଅଛି, ମିକ୍ସ ଆକାରରେ ଅଛି। ଏଠି କ'ଣ ସବୁ କାଟାଗୋରୀ ହେଇକି ଅଛି, ଅର୍ଥାତ୍ କ୍ଲାସ୍ 1ର ଯେତେ ଭିଡ଼ିଓ ଅଛି ଏଇ କ୍ଲାସ୍ 1 ଫୋଲ୍ଡରରେ ଥିବ, କ୍ଲାସ୍ 2ର ଯେତିକି ଭିଡ଼ିଓ ଅଛି ଏଇ କ୍ଲାସ୍ 2 ଫୋଲ୍ଡରରେ ଥିବ, କ୍ଲାସ୍ 3ର ସେମିତି ଯେଉଁ ଫୋଲ୍ଡରଟି ଥିବ, କ୍ଲାସ୍ 3ର ଯେତେ ଭିଡ଼ିଓ ଆଜି ଯାଏଁ ଦିଆଯାଇଛି କିମ୍ବା ଆଗକୁ ଯେତେ ବି ଭିଡ଼ିଓ ଦିଆଯିବ ସେଇ ଫୋଲ୍ଡରରେ ରହିବ, ଅପ୍ ଟୁ ଏମିତି ସବୁ କ୍ଲାସ୍ 8ର କ୍ଲାସ୍ 8ର ରହିବ। ତ ଏଇ ଯେଉଁ 8ଟା ଯେଉଁ କାଟାଗୋରୀର ଯେଉଁ କରାଯାଇଛି ଫୋଲ୍ଡର ବା ପ୍ଲେ ଲିଷ୍ଟ କରାଯାଇଛି, ସେଥିରେ କ'ଣ ହେବ? ତୁମର ପ୍ରତ୍ୟେକ କ୍ଲାସ୍ର ଅଲଗା ଅଲଗା ଗୋଟେ ଫୋଲ୍ଡରରେ ତୁମର ପ୍ରତ୍ୟେକ କ୍ଲାସ୍ର ସେଇ ରିଲେଟେଡ଼୍ ଭିଡ଼ିଓ, ଅର୍ଥାତ୍ କ୍ଲାସ୍ 1ର ଭିଡ଼ିଓ ଗୁଡ଼ା ସେଇ କ୍ଲାସ୍ 1 କାଟାଗୋରୀରେ ଥିବ, କ୍ଲାସ୍ 2ର ଭିଡ଼ିଓ ଗୁଡ଼ା କ୍ଲାସ୍ 2 କାଟାଗୋରୀରେ ଥିବ। ତ ଆମେ କ'ଣ କରିବା, ଯେତେବେଳେ ଏଥିରେ କ୍ଲିକ୍ କଲେ, ମନେକର ମୁଁ କ୍ଲାସ୍ 2ରେ କ୍ଲିକ୍ କଲି ବା ଟଚ୍ କଲି, ଠିକ୍ ଅଛି, କ୍ଲାସ୍ 2ର ଯେତେ ଭିଡ଼ିଓ ଅଛି ସବୁ ଗୋଟେ ପରେ ଗୋଟେ ଦେଖେଇବ ମୋତେ। ଠିକ୍ ଅଛି। ତ ଆମେ ଯେତେବେଳେ ଯଦି ଆମେ କୌଣସି ଭିଡ଼ିଓ ମିସ୍ କରିଯାଇଥିବା, ଦେଖିନଥିବା, ତାହେଲେ ଆମେ ଏଇଠୁ ଇଜିରେ ଦେଖିପାରିବା। ଠିକ୍ ଅଛି ପିଲାମାନେ। ତ ଏଇଟିକି ଆମକୁ କାମ ନିହାତି କରିବାକୁ ପଡ଼ିବ, ଯାହାଫଳରେ କି ଆମେ କ'ଣ ଅତି ସହଜରେ ଆମେ ପାଠ ଗୁଡ଼ିକୁ ଜାଣିପାରିବା। ନହେଲେ ପରେ କ'ଣ ହେବ ଯେ ତୁମେ ସେଇଟାକୁ ଯଦି ନ ଜାଣିଥିବ ଯେ ସେଇଟା କ'ଣ, ସେଇଟା କାହିଁକି କରାଯିବ, କ'ଣ ପାଇଁ କରିବା, ଯଦି ଏ ମନରେ କ୍ୱେଶ୍ଚନ୍ ଏବେ ଆସୁଥିବ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ, ତୁମେ ବହୁତ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେବ। ଯେତେବେଳେ ତୁମେ ଚାହିଁବ, ମନେକର କ୍ଲାସ୍ 8ର ଟପିକ୍ 3, କାହାର ମ୍ୟାଥର ମନେକର ଟପିକ୍ 3 ଆମେ ଦେଖିବାକୁ ଚାହିଁବା, ସେତେବେଳେ କ'ଣ କରିବା, କ୍ଲାସ୍ 8 ଟପିକ୍ ମାନେ ମ୍ୟାଥ୍ ଟପିକ୍ 3 ମାରିଲେ ସେ ସଡନ୍ ଆସିବ ନାହିଁ। ଆମେ କ'ଣ କରିବା, ଆମ ଚ୍ୟାନେଲକୁ ଯିବା, କ୍ଲାସ୍ 8 ପ୍ଲେ ଲିଷ୍ଟ ଓପନ୍ କରିବା, ମାନେ ଭ୍ୟୁ ଚ୍ୟାନେଲ୍, ତାପରେ କ୍ଲାସ୍ 8 ଯେଉଁ ପ୍ଲେ ଲିଷ୍ଟ, କ୍ଲାସ୍ 8, ତାପରେ ଟପିକ୍ 3ର ଗୋଟେ ଭିଡ଼ିଓ ଥିବ କିମ୍ବା ଗୋଟେ ଦୁଇଟା ଯେତେଟା ହେଇଥିବ, ଠିକ୍ ହେଲା। ତ ଇଜିଲି ଆମେ କ'ଣ କରିବା, ଦେଖିପାରିବା। ତ ଏଇଭଳି ଭାବେ ଆମର କିଛି ବିଶେଷ ସୂଚନା ଆଜି ପାଇଁ ତୁମ ପାଇଁ ଥିଲା। ତ ଆଉ ବିଶେଷ କିଛି ଏଥିରେ ନାହିଁ। ତ ଏଇଟାକୁ ଯଦି ଆମେ ଭଲସେ ଟିକେ ଦେଖିବା କି ଭଲସେ ଜାଣିବାକୁ ଚେଷ୍ଟା କରିବା, ତାହେଲେ।
ତାହେଲେ ଆମକୁ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଆଜିର ଯାହା ବି ତୁମ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ବି ଥିଲା, ସେଇଟା ମୁଁ ଲେଖିଥିଲି ଉପରେ ଫାଷ୍ଟ କ'ଣ, ମଷ୍ଟ ୱାଚ୍, ନିହାତି ଏଇଟା ଦେଖିବା ଦରକାର। କାରଣ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯଦି ଆମେ ଛାଡ଼ି ଦେଉଛେ ବା ମିସ୍ କରିଦେଉଛେ, ତାହେଲେ ଆମେ କ'ଣ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବହୁତ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେବା। ଠିକ୍ ଅଛି, ଅର୍ଥାତ୍ ସେଇ ସମ୍ମୁଖୀନ ଅସୁବିଧାର ବା ଅସୁବିଧା ଗୁଡ଼ିକୁ ଆମେ ଏବେଠୁ ଦୂରେଇବା ପାଇଁ ଏତିକି ଆମେ କରିବାକୁ ପଡ଼ିବ କ'ଣ, ଆମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ତା ସହିତ ଆମେ ବେଲ୍ ଆଇକନ୍ରେ ଯଦି ଅଲ୍ ନୋଟିଫିକେସନ୍ରେ ଯଦି କ୍ଲିକ୍ କରିଥିବା, ଯେତେବେଳେ ଯାହା ବି ଆମର ଅପଡ଼େଟ୍ ଯିବ ତୁମେମାନେ ଜାଣିପାରିବ। ଆମର ଗ୍ରୁପ୍ରେ ଯେମିତି ଦିଆଯାଉଛି ସେମିତି ଦିଆଯିବ, କିନ୍ତୁ ତୁମେ ସିଧାସଳଖ ଜାଣିବା ପାଇଁ ଏତିକି କାମ କରିବାକୁ ପଡ଼ିବ। ସବସ୍କ୍ରାଇବ୍ ଦେନ୍ ବେଲ୍ ନୋଟିଫିକେସନ୍ ବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଯଦି ଆମେ କ୍ଲିକ୍ କରିବା, ତାହେଲେ ଆମର କ'ଣ ଆସିଯିବ, ସବୁବେଳେ ଯାହା ବି ନୋଟିଫିକେସନ୍ ଦିଆଯାଉଛି ବା ଅପଡ଼େଟ୍ ଦିଆଯାଉଛି ସ୍କୁଲ ତରଫରୁ ତୁମେ ପାଇପାରିବ। ଠିକ୍ ଅଛି, ତ ଆଜିର ପାଇଁ ବା ଆଜି ପାଇଁ ଆଉ ବିଶେଷ କିଛି ନାହିଁ। ଏଇଟା ତୁମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ବୋଲି ମୁଁ ଆଜି ତୁମ ସହିତ ସେୟାର କଲି। I Hope କି ତୁମେ ଯାହା ବି କିଛି ତୁମର ଆଜି ଯାଏଁ ଯାହା ବି ପ୍ରୋବ୍ଲେମ୍ ଥିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ସେଇଭଳିଆ ପ୍ରୋବ୍ଲେମ୍ ଆସିବନି। ତ ଆଜି ପାଇଁ ଏତିକିରେ ରହୁଛି, ବିଦାୟ ଦିଅ, ବହୁତ ବହୁତ ଧନ୍ୟବାଦ। I Hope ତୁମେମାନେ ଏତିକି ଗୁଡ଼ାଏ ଯାହା ବି କାମ ଦିଆଯାଇଛି ତୁମେ ସବୁ ଠିକ୍ଠାକ୍ କରିଦେବ। ଠିକ୍ ଅଛି, ରହୁଛି, ବହୁତ ବହୁତ ଧନ୍ୟବାଦ।